ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତେବେ କେଉଁ ରାଜ୍ୟରେ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହାର ରିପୋର୍ଟ ପ୍ରକାଶ ପାଇଛି। ଦେଶରେ କେରଳ ରାଜ୍ୟରେ ସର୍ବାଧିକ ୧୧୪୭ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ୪୨୪, ଦିଲ୍ଲୀରେ ୨୯୪, ଗୁଜରାଟରେ ୨୨୩, ତାମିଲନାଡୁ ଓ କର୍ଣ୍ଣାଟକରେ ୧୪୮ ଜଣ, ଆନ୍ଧ୍ରପ୍ରଦେଶରେ ୧୬ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜସ୍ଥାନରେ ୫୧ ଜଣ ଏବଂ ପୁଦୁଚେରୀରେ ୩୫ ଜଣ, ହରିୟାଣାରେ ୨୦ ଜଣ, ମଧ୍ୟପ୍ରଦେଶରେ ୧୦ ଜଣ, ଗୋଆରେ ୭ ଜଣ, ଅରୁଣାଚଳ ପ୍ରଦେଶରେ ୩ ଜଣ, ଆସାମରେ ୨ ଜଣ, ଛତିଶଗଡ଼ରେ ୩ ଜଣ, ଜାମ୍ମୁ କାଶ୍ମୀରରେ ୪ ଜଣ ଏବଂ ମିଜୋରାମରେ ୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପଞ୍ଜାବରେ ୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୂର୍ଣ୍ଣ ଦେଶରେ ଏ ବିଭିନ୍ନ ରାଜ୍ୟରୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟାର ଗୋଟିଏ ଗ୍ରାଫ ବର୍ତ୍ତମାନ ସାମ୍ନାକୁ ଆସୁଛି। କେରଳରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁ ରାଜ୍ୟରେ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହାର ସବିଶେଷ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।